ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ଆଜିର ଡିଜିଟାଲ ଯୁଗରେ ଅନଲାଇନ୍ ମାଧ୍ୟମରେ ସମସ୍ତ କାର୍ଯ୍ୟର ସଠିକ୍ ତଥ୍ୟ ଠିକ୍ ଭାବେ ହୋଇପାରୁଛି। ଫ୍ରେଣ୍ଡସ୍, ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ ସମସ୍ତ ପାର୍ଟି ଲଢ଼ୁଥିବା ବେଳେ ବିଜେପି ଓ ଟିଏମ୍ସି ମଧ୍ୟରେ ଲଢ଼େଇ ଖୁବ୍ ଜୋରଦାର ହେବ ବୋଲି ଜଣାପଡ଼ୁଛି। ଏଥିନେଇ ଉଭୟ ଦଳ ନିଜର ଟାଣୁଆ ନେତା ଓ ମନ୍ତ୍ରୀମାନଙ୍କ ଦ୍ୱାରା ଜୋରଦାର ପ୍ରଚାର କରୁଥିବାର ମଧ୍ୟ ଦେଖାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ପଶ୍ଚିମବଙ୍ଗ ଇଲେକ୍ସନକୁ ନେଇ ଅନଲାଇନ୍ ସର୍ଭେ କ'ଣ କହୁଛି, କ'ଣ କହୁଛି ଅନଲାଇନରେ ଭୋଟିଂ କରୁଥିବା ଭୋଟରମାନଙ୍କର କଥା? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି ସମସ୍ତ ରାଜନୀତି ପ୍ରେମୀଙ୍କ ପାଇଁ। ଭିଡ଼ିଓକୁ ଶେଷ ଦେଖି ଚାଲନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ନ୍ୟୁଜ୍ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏହି ଭିଡ଼ିଓ ଥିବା ଲାଲ ଲୋଗୋରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରିବେ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। 2021 ପଶ୍ଚିମବଙ୍ଗ ଇଲେକ୍ସନ୍ ଅନଲାଇନ୍ ସର୍ଭେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ମଧ୍ୟ ଜାଣିଥିବେ, ନିର୍ବାଚନ ପାଖେ ଆସିଲେ ବିଭିନ୍ନ ପ୍ରକାର ଗଣମାଧ୍ୟମ ସଂସ୍ଥା ତାଙ୍କ ନିଜ ଅନଲାଇନ୍ ଭୋଟିଂ ସିଷ୍ଟମରେ ଜନମତ ଆୟୋଜନ କରନ୍ତି। ଠିକ୍ ସେହିଭଳି ଆଗକୁ ଆସୁଥିବା ପଶ୍ଚିମବଙ୍ଗ ଇଲେକ୍ସନ୍ 2021ର ଅନଲାଇନ୍ ସର୍ଭେ ମଧ୍ୟ ବିଭିନ୍ନ ପ୍ରକାର ଗଣମାଧ୍ୟମ ସଂସ୍ଥା ଦ୍ୱାରା କରାଯାଇଛି। ଫ୍ରେଣ୍ଡସ୍, ଯଦି ଆମେ ସମସ୍ତ ଗଣମାଧ୍ୟମଙ୍କ ଅନଲାଇନ୍ ଭୋଟିଂ କଥା ଆଲୋଚନା କରିବା, ଅଙ୍କିତ ଶର୍ମା ୟୁନିଭର୍ସିଟି ପୋଲ୍ ସର୍ଭେ ଅନୁଯାୟୀ ଟିଏମ୍ସି 120 ସିଟ୍ରେ ରହିବା ବେଳେ ବିଜେପି 161 ସିଟ୍ରେ ରହିବ ବୋଲି ଆଶା କରାଯାଉଛି। ସେହିଭଳି ଟାଇମ୍ସ ଡେମୋକ୍ରେସି ସର୍ଭେ ଅନୁସାରେ ଟିଏମ୍ସି 151 ସିଟ୍ରେ ରହିବା ବେଳେ ବିଜେପି 131 ସିଟ୍ରେ ରହିବ ବୋଲି ଆଶା କରାଯାଉଛି। ଏନ୍କେ ଡିଜିଟାଲ ସର୍ଭେ ଅନୁସାରେ 192 ସିଟ୍ରେ ରହିଥିବା ବେଳେ ବିଜେପି ମାତ୍ର 69 ସିଟ୍ରେ ରହିବ। କ୍ରୁ ୱିଜଡମ୍ 360 ସର୍ଭେ ଅନୁସାରେ ଟିଏମ୍ସି 134 ସିଟ୍ ରହିବା ବେଳେ ବିଜେପି 136 ସିଟ୍ରେ ରହିପାରେ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଟାଇମ୍ସ ନାଉ ସି ଭୋଟର ସର୍ଭେ ଅନୁସାରେ ଟିଏମ୍ସି 154 ସିଟ୍ରେ ରହିବା ବେଳେ ବିଜେପି 104 ସିଟ୍ରେ ରହିବ ବୋଲି ଆଶା କରାଯାଉଛି। ଏବିପି ସିଏନ୍ଏକ୍ସ ସର୍ଭେ ଅନୁସାରେ ଟିଏମ୍ସି 159 ରହିବା ବେଳେ ବିଜେପି 107ରେ ରହିବ। ଫ୍ରେଣ୍ଡସ୍, ଯଦି ଆପଣ ଅଧିକ ତଥ୍ୟ ପଶ୍ଚିମବଙ୍ଗ 2021 ଇଲେକ୍ସନ୍ ସର୍ଭେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଆପଣ ସେ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍ ଯାଇ ସର୍ଭେ ବିବରଣୀ ଡିଟେଲ୍ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆମେ ମଧ୍ୟ ଆପଣଙ୍କ ପାଇଁ ଏକ ଭୋଟିଂ ସିଷ୍ଟମ ଆମ କମ୍ୟୁନିଟି ଟ୍ୟାବ୍ରେ ଅନ୍ କରିଛୁ। ଯଦି ଆପଣ ଇଚ୍ଛା ପ୍ରକାଶ କରନ୍ତୁ, କମ୍ୟୁନିଟି ଟ୍ୟାବ୍ ଯାଇ ଆପଣ ଆପଣଙ୍କ ମତ ମଧ୍ୟ ଭୋଟିଂ କରିପାରନ୍ତି। ଫ୍ରେଣ୍ଡସ୍, ଯଦି ଭୋଟିଂ ସଂଖ୍ୟା ଅଧିକା ଆସେ, ତ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଆମ କମ୍ୟୁନିଟି ଟ୍ୟାବ୍ର ସର୍ଭେ ରିପୋର୍ଟ ବିଷୟରେ ଭିଡ଼ିଓ ବନାଇ ଦେଖେଇବୁ। ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ରହିବ ଆଗ ଭିଡ଼ିଓ। ବସ୍ ଭିଡ଼ିଓକୁ ଦେଖନ୍ତୁ ଓ ଯଦି ଆପଣ ଭୋଟିଂ କରିନାହାନ୍ତି, ତ ଭୋଟିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆପଣଙ୍କ ମନ ଭିତରେ କ'ଣ ଆସୁଛି ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।